ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚା ପକ୍ଷରୁ ଜିଲ୍ଲାରେ କୋଭିଡ ପରିଚାଳନା ତ୍ରୁଟି ସୁଧାରିବା ତଥା ଅଣ କୋରନା ରୋଗୀଙ୍କୁ ଜିଲ୍ଲା ତଥା ଭୁବନେଶ୍ୱରରେ ଉଚିତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ କୋରନା ଗଞ୍ଜାମ ଜିଲ୍ଲାରେ କାୟା ବିସ୍ତାର କରିଚାଲିଥିବା ବେଳେ ସେଠାରେ ସଠିକ୍ ଭାବରେ କୋଭିଡ ପରିଚାଳନା ହେଉନଥିବା ବେଳେ କୋରନା ଆକ୍ରାନ୍ତଙ୍କୁ ଡାକ୍ତରମାନେ ଠିକ୍ ଭାବରେ ଦେଖୁନଥିବା କୁହାଯାଇଛି। ଅନ୍ୟପଟେ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା ନଥିବା ବେଳେ ଅକ୍ସିଜେନ୍ ଅଭାବରୁ ରୋଗୀମାନଙ୍କର ମୃତ୍ୟୁ ଘଟୁଥିବା ଜଣାପଡ଼ିଛି। ତେବେ ରାଜ୍ୟରେ କୋରନା ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର କୋରନା ଟେଷ୍ଟିଂ ମଧ୍ୟ ହେଉନାହିଁ। ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନଙ୍କର ଟେଷ୍ଟିଂ କରାଯାଇନଥିବାରୁ ସେମାନେ ସ୍ଥାନୀୟ ସଂକ୍ରମଣର ବାହକ ହୋଇଥିବା ଭାରତୀୟ ଜନତା ଯୁବ ମୋର୍ଚା ପକ୍ଷରୁ କୁହାଯାଇଛି। ଏହାସହ ଗଞ୍ଜାମ ଜିଲ୍ଲାର ଅଣ କୋରନା ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ତଥା ଭୁବନେଶ୍ୱରରେ ଉଚିତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଘରୋଇ ମେଡିକାଲକୁ ନିର୍ଦ୍ଦେଶନାମା ଜାରି କରିବାକୁ ଯୁବ ମୋର୍ଚା ପକ୍ଷରୁ ଦାବି କରାଯାଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।